ଚ୍ୟାନେଲ୍। ସ୍ୱାଗତ କରୁଛି ମୋର YouTube channel Mamata kitchen garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ସେୟାର କରିବି ଲିକ୍ୱିଡ଼ ଫର୍ଟିଲାଇଜର୍ କିପରି ଭାବରେ ତିଆରି କରିବେ, ତା ସହିତ ଗଛର ଗ୍ରୋଥ୍ କରିବା ପାଇଁ କ'ଣ କ'ଣ ସବୁ ଏଠାରେ ଏକ୍ସଟ୍ରା ମିଶାଇବେ। DAP ଆଉ ଗ୍ରୁମର 2 ମୁଠା ନେବା, ତା ସହିତ ଏଠାରେ ଅଣୁସାର ଆଉ ଗ୍ରୁମର ଏଠାରେ ଗୋଟେ ମୁଠା, ତା ସହିତ ଗୋବର ଆଉ ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ ସବୁକିଛି କ୍ୱାଣ୍ଟିଟି ଅନୁସାରେ ନେଇଯିବା। ତା ସହିତ ଏଠାରେ 10 ଲିଟର ପାଣି ନେବା ଆଉ ଏଠାରେ ଲିମ୍ବ ପିଡ଼ିଆ ଆମେ ନେବା ଏଠାରେ ହାଫ୍ କେଜି ଆଉ ତା ସହିତ ସୋରିଷ ପିଡ଼ିଆ ନେବା ହାଫ୍ କେଜି। ତ ଏଠାରେ ଆମେ ତାକୁ ଭିଜେଇ ନେବା 5ରୁ 6 ଦିନ। ଆପଣ ଏଠାରେ ଗୋବରର କ୍ୱାଣ୍ଟିଟି ମଧ୍ୟ ଅଧିକ ନେଇପାରିବେ, କାରଣ ଗଛର ଗ୍ରୋଥ୍ ପାଇଁ ବହୁତ ଉପଯୋଗୀ ଗୋବର। ଯେହେତୁ ଏଠାରେ ମୋର ଗୋବର ମିଳିବା ବହୁତ କଷ୍ଟ, ସେଥିପାଇଁ ଯେତିକି ପାଇଛି ସେତିକି ଏଠାରେ ଆଡ଼୍ କରି ନେଇଛି। ତ ଏବେ ସବୁ ସାର ପକାଇ ନେବା ଷ୍ଟେପ୍ ବାଇ ଷ୍ଟେପ୍ କରିକି। ଆପଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଘରେ ପ୍ରସ୍ତୁତ କରନ୍ତୁ ଆଉ ଗଛରେ ଖୁସିକି ଦିଅନ୍ତୁ, ଦେଖିବେ ଗଛର ଗ୍ରୋଥ୍ ହେବା ସହିତ ଫୁଲର ସାଇଜ୍ ବି ବହୁତ ବଢ଼ିଆ ଆସିବ ଆଉ ତା ସହିତ ବହୁତ ଦିନ ଯାଏ ସେ ଗଛ ବି ସତେଜ ରହିବା ସହିତ ବହୁତ ଦିନ ଯାଏ ଫୁଲ ମଧ୍ୟ ଦେବ। ଦେଖିପାରୁଥିବେ ସବୁ କିପରି ଭାବରେ ଭିଜେଇ ନେଲି। ତ ଭିଜେଇକି ତାକୁ ଏଇଭଳି ଗୋଳେଇ ନେବି। ଗୋଳେଇକିରି ତାକୁ ଏବେ ଗୋଟେ ଢାଙ୍କଣା ଦ୍ୱାରା ତାକୁ ଘୋଡ଼େଇକି ରଖିଦେବି 5ରୁ 6 ଦିନ। ଦେଖିପାରୁଥିବେ କିପରି ଗୋଟେ ଡାଙ୍ଗ ସାହାଯ୍ୟରେ ଗୋଳେଇ ଦେଲି। ଟିକେ ହାଲକା ଭାବରେ ଏଇଭଳି ଗୋଳେଇ ନେଲେ ତ ହେଉଛି ଆମର ଯେଉଁ ପିଡ଼ିଆ ଗୁଡ଼ିକ ପଡ଼ିଛି ତ ଭଲ ଭାବରେ ଭିଜିବ, ସେଥିପାଇଁ ଟିକେ ତଳ ଉପର କରିନେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଢାଙ୍କଣା ଦ୍ୱାରା ତାକୁ ବନ୍ଦ କରିକି ରଖିଦେବା। ସାଧାରଣତଃ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଭାବରେ ଆମେ ଗୋବର ଆଉ ତା ସହିତ କିଛି ଆମେ ନେଇଥାନ୍ତି ଫର୍ଟିଲାଇଜର୍ ଭାବରେ ପିଡ଼ିଆ, ଯେଉଁଟାକି ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ, କରଞ୍ଜ ପିଡ଼ିଆ ବି କିଛି ନେଇଥାନ୍ତି। କିନ୍ତୁ ଏଠାରେ ମୁଁ କରଞ୍ଜ ପିଡ଼ିଆ ଆଡ଼୍ କରିନାହିଁ। ତ ପିଡ଼ିଆ ଭାବରେ ଆମେ ଏଇ ଦୁଇଟି ତିନୋଟି ନେଇଥାନ୍ତି ଆଉ ତା ସହିତ ଗୋବର ନେଇକି ଆମେ ଏଠାରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଭଲ ଭାବରେ ତିଆରି କରିଥାନ୍ତି। ତାପରେ ଆମେ ଗଛରେ କିଛି ଦିନ ଗଲା ପରେ ଆମେ ତାକୁ ସାର ବି ଦେଇଥାନ୍ତି। କିନ୍ତୁ ଏଠାରେ ମୁଁ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରୟୋଗ କରୁଛି, ସେଠାରେ ମୁଁ ଏକାଥରକରେ ହିଁ ସାର ପକାଇଦେଲି, ଯେପରିକି ଗଛର ଗ୍ରୋଥ୍ କରାଇବ ଆଉ ତା ସହିତ ବହୁତ କମ୍ ଦିନରେ ଫୁଲ ବି ଭରପୁର ହେଇଯିବ ଆଉ ଗଛ ବି ମୋର ବହୁତ ସତେଜ ରହିବ ବହୁତ ଦିନ ଯାଏ। ଏବେ ଦେଖିପାରୁଥିବେ 5 ଦିନ ପରେ ଦେଖନ୍ତୁ କିପରି ଭାବରେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ ହେଇଯାଇଛି। ତ ପୁରାପୁରି ବହଳିଆ ହେଇଯାଇଛି ଆଉ ତା ସହିତ ପୁରାପୁରି ଯେତିକି ଆମର ପିଡ଼ିଆ ଗୁଡ଼ିକ ସବୁ ବଢ଼ିଆ ଭାବରେ ଭିଜିକି ଲିକ୍ୱିଡ଼ ଭାବରେ ତିଆରି ହେଇଯାଇଛି। ଆପଣ ଏହି ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଷ୍ଟକ୍ କରିକି ମଧ୍ୟ ଆପଣ ରଖିକି ତାକୁ ହାଲକା ହାଲକା କରି ବି ଗଛରେ ଦେଇପାରିବେ, ନଚେତ୍ ଆପଣ ଡାଇରେକ୍ଟଲି ଦେଇପାରିବେ। ଆଉ ଯେତେବେଳେ ଆପଣ ସେବତୀ ଗଛରେ ଦେଉଛନ୍ତି ଏହି ଲିକ୍ୱିଡ଼ ଫର୍ଟିଲାଇଜର୍, ତ ଖୋସାଇ ନିଅନ୍ତୁ। ଖୋସାଇ ସାରିବା ପରେ ତାକୁ ସେଇଭଳି ବହଳିଆ ଦିଅନ୍ତୁନି, ତା ଦେହରେ ପାଣି ହାଲକା ଭାବରେ ମିକ୍ସ କରିକି ଦିଅନ୍ତୁ, କାରଣ ଯେତେ ପତଳା ହେବ ଲିକ୍ୱିଡ଼ ଫର୍ଟିଲାଇଜର୍ଟା ଗଛ ପାଇଁ ସେତେ ଭଲ। ତ ଏତେ ବହଳିଆ ବି ଦେବେନି, ଗଛକୁ ଭଲ ନୁହଁ, କାହିଁକିନା ବହୁତ ଗରମ ହେଇଥାଏ ପିଡ଼ିଆ ଗୁଡ଼ିକ। ତ ଗଛକୁ ଅଧିକ ଗରମ ପହଞ୍ଚିଲେ ଗଛ ପାଇଁ ଭଲ ନୁହଁ, ସେଥିପାଇଁ ଟିକେ ସେଥିରେ ଆମେ ପାଣି ମିଶାଇଦେବା। ଦେଖିପାରୁଥିବେ ତ 2 ଜଗ୍ ଭଳି କିମ୍ବା 2 ଗ୍ଲାସ୍ ଭଳି ଆମେ ଏଠାରେ ଲିକ୍ୱିଡ଼ ଫର୍ଟିଲାଇଜର୍ ନେବା ଆଉ 2 ଗ୍ଲାସ୍ରେ ପାଣି ବି ଦେବା। ତ ଯେତିକି ଏଠାରେ ଫର୍ଟିଲାଇଜର୍ ନେବା, ସେତିକି ଆମେ ତା'ର ଅଧା ଆମେ ପାଣି ଦେଇଦେବା। ତ ଦେଖିପାରୁଥିବେ ଏଠାରେ ଲିକ୍ୱିଡ଼ ଫର୍ଟିଲାଇଜର୍ଟା କେତେ ପାଣିଆ କରିକି ଗୋଳେଇ ନେଲି। ଏବେ ତାକୁ ଆମେ କୋଡ଼େଇକି ଖୁସେଇକି ରଖିଥିବା ସେବତୀ ଗଛରେ ଏବେ ଆମେ ତାକୁ ଗୋଟେ ଗୋଟେ ଗ୍ଲାସ୍ କରି ଦେଇଦେବା। ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ବି ମଧ୍ୟ ଏଇ ପ୍ରୋସେସ୍ରେ ଥରେ ଦିଅନ୍ତୁ, ବହୁତ କମ୍ ଦିନରେ କଢ଼ ପୁରା ଫିଟିବା ସହିତ ଫୁଲର ସାଇଜ୍ ବି ବହୁତ ବଢ଼ିଆ ଆସିବ, ଗଛ ବି ବହୁତ ଗ୍ରୀନ୍ ରହିବା ସହିତ ଗ୍ରୋଥ୍ ବି ବଢ଼ିଆ କରିବ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଆପଣମାନେ ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି କିମ୍ବା ମୋର ଚ୍ୟାନେଲରେ ନୂଆ କରି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ପ୍ରତ୍ୟେକ ଦିନ ଆପଣଙ୍କ ସହିତ ନୂଆ ନୂଆ ଭିଡ଼ିଓ ସହିତ ନୂଆ ନୂଆ ଆଉ ସୁନ୍ଦର ସୁନ୍ଦର ଟିପ୍ସ ମଧ୍ୟ ସେୟାର କରିପାରିବି। ପୁଣି ଦେଖାହେବ ଆଉ କିଛି ନୂଆ ଭିଡ଼ିଓ ସହିତ ଆଉ କିଛି ସୁନ୍ଦର ଟିପ୍ସ ସହିତ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।